କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
Shiv ବାବୁ, ଆପଣ ଏତେ ହ୍ୟାଣ୍ଡସମ୍ ଯେ ଝିଅମାନେ ଆପଣଙ୍କ ଆଡ଼କୁ ଚାହିଁବେନି କ'ଣ? ଆପଣ ଯଦି କୋଉ ଝିଅକୁ ଥରେ ଆଖି ଉଠେଇକି ଦେଖିଦେବେ, ତାହେଲେ ତ ଆପଣଙ୍କ ସାଙ୍ଗରେ ତାକୁ ପ୍ରେମ ହେଇଯିବ।
ପୂଜା, ତୁ ବହୁତ ସରଳ, କିନ୍ତୁ ମୋ କଥା ତ ବୁଝିବାକୁ ଚେଷ୍ଟା କର। ମୁଁ ଜାଣିଛି ଶିବ ସେମିତିଆ ନୁହନ୍ତି, କିନ୍ତୁ ସେ ଝିଅ ତ ସେମିତିଆ ନା। ତୁ କ'ଣ ଦେଖିପାରିଲୁନି ଶିବ କେମିତି ସେ ଝିଅକୁ ଖାଇଗଲା ଭଳି ଅନେଇ ବସିଥିଲେ?
ହଁ ନାନୀ, ତୁ ତ ଏଇଟା ଏକଦମ ଠିକ କଥା କହିଲୁ। ଡେଭିଲ୍ ସେତେବେଳେ ତାକୁ ଏମିତି ଚାହିଁକି ରହିଥିଲେ ଯେ ତା ହାତ ଛାଡ଼ିବା କଥା ବି ଭୁଲି ଯାଇଥିଲେ।
ପୂଜା, ମୁଁ ତ ସେଇ କଥା କହୁଛି କି ତୁ ମୋ କଥା ଶୁଣ ଆଉ ନିଜକୁ ବଦଳାଇବାକୁ ଚେଷ୍ଟା କର ପୂଜା। ନହେଲେ ସେ ଯୋଉ ଆକାଂକ୍ଷା ନାମକ ଚଢ଼େଇ ତୋ ଶିବକୁ ନେଇକି କେତେବେଳେ ଯେ ଫୁରକି ଉଡ଼ିଯିବ, ତୁ ଏ କଥା ନିଜେ ବି ମଧ୍ୟ ଜାଣିପାରିବୁନି। ଆଉ ତାପରେ ତୁ ତୋ ମୁଣ୍ଡ ଧରିକି ବାଡ଼େଇକି ଖାଲି କାନ୍ଦିବା ଛଡ଼ା ତୋ ପାଖରେ ଆଉ କୌଣସି ବି ରାସ୍ତା ନଥିବ ପୂଜା। ସେଥିଲାଗି କହୁଛି ପୂଜା, ସେ ଆକାଂକ୍ଷା ପାଖରୁ ଶିବକୁ ତୋତେ ବଞ୍ଚେଇବା ଦରକାର। ତୁ ଏଠୁ ଗଲା ପରେ ସେ ଆକାଂକ୍ଷାକୁ ଯାଇ କହିବୁ ଯେ ତୁ ଶିବଙ୍କର ପତ୍ନୀ ବୋଲି। ଆଉ ଶିବ ମ୍ୟାରିଡ୍ ଅଛନ୍ତି ଏକଥା ଜାଣିବା ପରେ ସେ ନିଶ୍ଚୟ ତା ପ୍ରତି ଥିବା ଆଟ୍ରାକ୍ସନ୍ ସେତେଟା ଆଉ ରହିବନି।
କିନ୍ତୁ ତାପରେ ବି ଯଦି ସେ ଡେଭିଲକୁ ପୁଣି ଥରେ ତା ଡୋରିରେ ବାନ୍ଧିବା ପାଇଁ ଚେଷ୍ଟା କଲା ତାହେଲେ?
ତାହେଲେ ମୁଁ ଅଛି ନା, ତୋର ମୋର ମିଶିକି ଦି ଜଣ ଯାକୁ ଦେଖିନେବା।
ବାଇ ଦ we, ଆପଣଙ୍କ ଘରଟା ବହୁତ ବଡ଼ ଆଉ ଖୁବ୍ ସୁନ୍ଦର ବି।
ହଁ, ଇଏ ତ ଏକଦମ ସତ କଥା।
ଆଚ୍ଛା, ଆପଣଙ୍କ ମନରେ ହଠାତ୍ ଇଂଲିଶ ଶିଖିବାର ଖିଆଲଟା କାହିଁକି ଆସିଲା?
ଆପଣଙ୍କୁ ଆଉ କ'ଣ କହିବି ମ୍ୟାଡ଼ାମ, ପ୍ରକୃତ କଥା ହେଲା ନିଜ ଲୋକମାନେ ମୋତେ ଆଇନା ଦେଖେଇଲେ ଆଉ କହିଲେ ତମ ଦ୍ୱାରା ଇଂଲିଶ ହବ ନାହିଁ, ତମେ କିଛି କହିପାରିବ ନାହିଁ, ଇଂଲିଶ ଶିଖିପାରିବ ନାହିଁ। ଆଉ ଖାସ୍ ସେଇଥିପାଇଁ ଝିଅମାନେ ମୋ ଉପରକୁ ଆଖି ଉଠେଇକି ଚାହିଁବେନି ମଧ୍ୟ। ସେଇଥିପାଇଁ ମୁଁ ଇଂଲିଶ ଶିଖିବା ଆରମ୍ଭ କରିଛି। ବହୁତ କମ୍ ଦିନ ଭିତରେ ଇଂଲିଶ ଶିଖି ସମସ୍ତଙ୍କୁ ପ୍ରମାଣ କରିଦେବି ଯେ ଏ ଶିବରାଜ ରାଜେନ୍ଦ୍ର ବଳିୟାର ସିଂ କାହାଠାରୁ କମ୍ ନୁହଁ।
ଶିବ ବାବୁ, ଆପଣ ଏତେ ହ୍ୟାଣ୍ଡସମ୍ ଯେ ଝିଅମାନେ ଆପଣଙ୍କ ଆଡ଼କୁ ଚାହିଁବେନି କ'ଣ? ଆପଣ ଯଦି କୋଉ ଝିଅକୁ ଥରେ ଆଖି ଉଠେଇକି ଦେଖିଦେବେ, ତାହେଲେ ତ ଆପଣଙ୍କ ସାଙ୍ଗରେ ତାକୁ ପ୍ରେମ ହେଇଯିବ।
ମ୍ୟାଡ଼ାମ, ଆପଣ ସତ କହୁଛନ୍ତି?
ହଁ।
ଆଚ୍ଛା ମ୍ୟାଡ଼ାମ, ତାହେଲେ ଆପଣ ମୋତେ ଜଲ୍ଦି ଜଲ୍ଦି ଟିକେ ଇଂଲିଶ ଶିଖେଇ ଦେଉନାହାନ୍ତି। ଡେଲି ଡେଲି ମୋତେ ଶିଖେଇଦେବେ ଇଂଲିଶ।
ଓକେ, ଆପଣ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣ ଯାହା ଶିଖିବା ପାଇଁ ଚାହିଁବେ, ମୁଁ ଆପଣଙ୍କୁ ଶିଖେଇଦେବି।
ଆଚ୍ଛା ପୂଜା, ତୁ ଆକାଂକ୍ଷା ସାମ୍ନାରେ ତୋର ଇଣ୍ଟ୍ରୋଡକ୍ସନ ଦେଇଛୁ ନା ନାହିଁ? ଆକାଂକ୍ଷା, ପୂଜା ମାନେ ଶିବଙ୍କର ଧର୍ମପତ୍ନୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।